କହିଥିଲୁ ଯେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ପ୍ରଫୁଲ୍ଲ ଘଡ଼େଇଙ୍କର ଏ ବୟାନ ଆସୁଛି ଯେ ନବୀନ ସବୁ ଜାଣନ୍ତି ଏବଂ ନବୀନ ହିଁ ସ୍ପଷ୍ଟୀକରଣ ଏ ବାବଦରେ ଦିଅନ୍ତୁ ଯେ କାହିଁକି ଏ ନିଷ୍ପତ୍ତି ବଦଳିଗଲା। କିନ୍ତୁ ପ୍ରଶ୍ନ ସେଇଠୁ ଆଗକୁ ଆସୁଛି ଯେ ନବୀନ କେବେ ସ୍ପଷ୍ଟୀକରଣ ଦେଇଥିଲେ, କେତେ ଶବ୍ଦ ଭିତରେ ସ୍ପଷ୍ଟୀକରଣ ଦେଇଥିଲେ? ବହୁତ କମ୍ କୁହନ୍ତି। ଆଗରୁ ବି ବହୁତ କିଛି କଥାର ସ୍ପଷ୍ଟୀକରଣ ସେ ସିଧାସଳଖ ଭାବରେ କେବେ ରଖିନାହାନ୍ତି। ଏବେ କଣ ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବେ, ସ୍ପଷ୍ଟୀକରଣ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ବିଜେଡିର ସ୍ଥିତି ଯାହା ହେଇଛି, ଘର ବୁଡି ପାଣି ଆଣ୍ଠୁଏ ଭଳିଆ ଅବସ୍ଥା ହେଲାଣି। ତେଣୁ ଏ ସ୍ଥିତିରେ ନବୀନ ବାବୁ ଚୁପ୍ ରହିବା ସେ ଅଧିକ ବିପଦକୁ ଆମନ୍ତ୍ରଣ କରିବା। ଏବଂ ଯୋଉ ସ୍ଥିତି ପ୍ରଫୁଲ୍ଲ ଘଡ଼େଇଙ୍କ ଭଳି ଜଣେ ବରିଷ୍ଠ ନେତା ଯୋଉ କଥା କହୁଛନ୍ତି, ସେ କଥାର ମଧ୍ୟ ଯଥେଷ୍ଟ ପ୍ରାସଙ୍ଗିକତା ଅଛି। ବର୍ତ୍ତମାନ ସମୟରେ ସବୁଠୁ ବଡ କଥା ହେଲା, ବିରୋଧୀ ଦଳ ନୁହନ୍ତି କି ଗଣମାଧ୍ୟମ ନୁହନ୍ତି, ଖୋଦ୍ ନିଜ ଦଳରୁ ଡିମାଣ୍ଡ ହେଲାଣି ଯେ ନବୀନ ବାବୁ ସାମ୍ନାକୁ ଆସନ୍ତୁ। ଇଏ ପାଣ୍ଡିଆନ ପଛରେ ରହିଗଲାଣି। ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହଉଛି ନବୀନ ବାବୁ। ନବୀନ ବାବୁଙ୍କ ଅଜାଣତରେ ଏକଥା ହେଇନି। ଦଳର ଅଧିକାଂଶ ନେତାଙ୍କର ସନ୍ଦେହ ବର୍ତ୍ତମାନ ନବୀନ ବାବୁଙ୍କ ଉପରେ ହେଲାଣି। ସିଧାସଳଖ ନ କହିଲେ ମଧ୍ୟ ସେମାନଙ୍କ ବକ୍ତବ୍ୟରୁ ଗୋଟେ କଥା ସୂଚିତ ହଉଛି ଯେ ନବୀନଙ୍କ ଅଜାଣତରେ ଏକଥା ହେଇନି, ନବୀନଙ୍କ ଜାଣତରେ ହେଇଛି। ତେଣୁ ନବୀନ ବାବୁ ସାମ୍ନାକୁ ଆସି ଏକଥା ଗଣମାଧ୍ୟମ ଆଗରେ ରଖନ୍ତୁ ଏବଂ ଦଳୀୟ ଲୋକଙ୍କ ପାଖରେ ରଖନ୍ତୁ, କାରଣ ସମସ୍ତେ ବର୍ତ୍ତମାନ ଗୋଟେ ସନ୍ଦେହର କୋଳି ଭିତରେ ଅଛନ୍ତି। ତେଣୁ ଏଇ କଥାଟି ଗୋଟେ ବଡ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନବୀନ ବାବୁ କଣ କହିବେ? ଯାହା ତାଙ୍କୁ କୁହାଯାଏ ସେ ସେୟା କୁହନ୍ତି, ସେ ମନକୁ କିଛି କୁହନ୍ତିନି। ଯାହା ତାଙ୍କୁ କୁହାଯାଏ, ଯାହା ଲେଖି ଦିଆଯାଏ, ସେଇ କଥା ସେ କହିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କର କୌଣସି ସ୍ପଷ୍ଟୀକରଣ ପର୍ଯ୍ୟାପ୍ତ ହବ ନାହିଁ, ସେଭଳି ଏକ ସ୍ଥିତି ଉତ୍ପନ୍ନ ହେଇଛି। ସେ କଣ କହିପାରିବେ ଯେ ସେ ଦଳ ଯୋଉ ନିର୍ଦ୍ଦେଶନାମା ଗଲା ସେ ଜାରି କରିନଥିଲେ କଥା କହିବେ? କହିବା ଅର୍ଥ ସେ ସସ୍ମିତ ପାତ୍ରକୁ ବଳି ପକେଇବା କଥା ନିଶ୍ଚିତ ଭାବରେ। ତେଣୁ ସେ କଥା ସେ କହିପାରିବେ ନାହିଁ। ତ ବର୍ତ୍ତମାନ କଥା ହଉଛି କିଏ ନିର୍ଦ୍ଦେଶ ଦେଲା ଏବଂ ଦଳରେ ଗୋଟେ ଏତେ ବଡ ନିଷ୍ପତ୍ତି ନିଆଯିବ। ଯଦି ବିଜେଡି ଗୋଟେ ଡେମୋକ୍ରାଟିକ ଦଳ, ନେତାମାନେ କ୍ଲେମ କରୁଛନ୍ତି ଆମର ଡେମୋକ୍ରାଟିକ ଦଳ, ଆମେ ସମାଜବାଦୀ ଦଳ, ଆମେ ସମଦୂରତା ରକ୍ଷା କରୁଛୁ, ଆମେ ଧର୍ମନିରପେକ୍ଷ ଦଳ, ତାହେଲେ ଏତେ ବଡ ସମସ୍ତଙ୍କୁ କୁହାଗଲା, ସମସ୍ତେ ବସିକି ନିଷ୍ପତ୍ତି ହେଲା ଯେ ଆମେ ବିଲକୁ ବିରୋଧ କରିବୁ, ପୁଣି ସମସ୍ତଙ୍କ ଅଜାଣତରେ କେମିତି ନିଷ୍ପତ୍ତି ନିଆଗଲା ଯେ ବିଲକୁ ସମର୍ଥନ
ନାଇଁ, ନବୀନ ପଟ୍ଟନାୟକଙ୍କୁ ଯେବେ ବି କହିବାର ଆମେ ଦେଖିଛେ ବା ଶୁଣିଛେ, ସବୁବେଳେ ୱାନ୍ ୱେ କମ୍ୟୁନିକେସନ ସେ କରନ୍ତି, ନିଜ କଥା କହିଦିଅନ୍ତି, ପ୍ରଶ୍ନର ଉତ୍ତର ଅଧିକାଂଶ ସମୟରେ ସେ ରଖନ୍ତିନି। ଏ କ୍ଷେତ୍ରରେ କିନ୍ତୁ ସ୍ୱଳ୍ପରେ ହେଇପାରିବନି ସ୍ପଷ୍ଟୀକରଣ। ଏ କ୍ଷେତ୍ରରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ତୃଣମୂଳ ସ୍ତରର କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ବି ଅଛି। ତ ପ୍ରଶ୍ନର ତ ଜବାବ ଦେବା ପାଇଁ ପଡିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ସରକାର ଥିଲାବେଳେ କଥା ଅଲଗା ଥିଲା, ଯାହା ଚାହୁଁଥିଲେ ଯେତିକି ଚାହିଁବେ ସେତିକି ଦେବେ, ଆଭଏଡ କରି ପଳେଇଯିବେ, ସେ ସ୍ଥିତି ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ତ ସମ୍ପୂର୍ଣ୍ଣ ବଦଳି ଯାଇଛି। ଯୋଉ ନେତାମାନେ ଦିନେ ପାଟି ଫିଟିବାକୁ ସାହସ କରୁନଥିଲେ, ସେ ନେତାମାନେ ସିଧାସଳଖ ନବୀନଙ୍କୁ କୋଶ୍ଚିନ୍ କଲେଣି, କାରଣ ଦଳ କ୍ଷମତାରେ ନାହିଁ। କାରଣ ଅତୀତରେ ଆପଣ ଦେଖିବେ, ବିଜେଡି ଭିତରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଥିଲା, କେହି ନେତା, କୌଣସି ଜଣେ ନେତାଙ୍କର ସାହସ ନଥିଲା। ଆଜି ଯେତେ ମାଳ ମାଳ ନେତା ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ସେ ବିଗତ ଦିନରେ ଯଦି ସେମାନେ ଗଣମାଧ୍ୟମ ସାମ୍ନାକୁ ଆସିବାର ହିମ୍ମତ ଜୁଟେଇଥାନ୍ତେ, ତାହେଲେ ବିଜୁ ଜନତା ଦଳର ଏ ଦୁଃସ୍ଥିତି ହେଇନଥାନ୍ତା। ତେଣୁ ଆଜି ଯେତେବେଳେ ଏଇ ଅବସ୍ଥାରେ ଦଳ ପହଞ୍ଚିଛି, ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ସାମ୍ନାକୁ ଆସିବାକୁ ପଡିବ, ଦଳର ଲୋକଙ୍କର ବିଶ୍ୱାସ ଭାଜନ ହେବାକୁ ପଡିବ। ତେଣୁ କଥା ହଉଛି, ଦଳର ଲୋକଙ୍କୁ କନଫିଡେନ୍ସକୁ ନ ନେଇକି ଏତେ ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଭଳି ନିଆଗଲା ଏବଂ ଏ ନିଷ୍ପତ୍ତିକୁ ତ କେହି ଆପ୍ରୁଭ କରୁନାହାନ୍ତି। ତେଣୁ ସମସ୍ତେ ରିଜେକ୍ଟ କରୁଥିବା, ସମସ୍ତେ ପ୍ରତ୍ୟାଖ୍ୟାନ କରୁଥିବା ଏକ ନିଷ୍ପତ୍ତି କିଭଳି ଏକତରଫା ଭାବରେ ନିଆଗଲା? ଏଇଟା କଣ ଗୋଟେ ଡେମୋକ୍ରାଟିକ ଦଳର ଲକ୍ଷଣ? ଏଇଟା କଣ ଗୋଟେ ଡେମୋକ୍ରାଟିକ ଦଳରେ ଏଇ ପ୍ରକାର ନିଷ୍ପତ୍ତି ନିଆଯାଏ? ତେଣୁ କଥା ହଉଛି, ଅତୀତରେ ମଧ୍ୟ ଦେଖିବେ ଦଳ ଡେମୋକ୍ରାଟିକ ଢାଞ୍ଚାରେ ଗଢାଯାଇଥିଲା, ପରେ ଅଟୋକ୍ରାଟିକ ଢାଞ୍ଚାକୁ ଚାଲି ଆସିଲା। ଏବେ ଏକକ ନିଷ୍ପତ୍ତି, କାହାକୁ ପରାମର୍ଶ ଦେବାର ସୁଯୋଗ ଦିଆଯାଇନଥିଲା, କାହାକୁ ସେଥିରେ ଭାଗୀଦାର ହେବା ପାଇଁ ମଧ୍ୟ ସୁଯୋଗ ଦିଆଯାଇନଥିଲା। ଯାହା ନିଷ୍ପତ୍ତି ନିଆଯାଏ, ନବୀନ ବାବୁ ତାଙ୍କ ମୁଖ୍ୟ ପରାମର୍ଶଦାତା ବସିକି କରନ୍ତି। ଅନେକ ଦିନ ପର୍ଯ୍ୟନ୍ତ ତ ଏଇ ବାର୍ତ୍ତା ଗଲା ଯେ ନବୀନ ବାବୁ କିଛି ଜାଣୁନାହାନ୍ତି, ମୁଖ୍ୟ ପରାମର୍ଶଦାତା ସବୁ କରୁଛନ୍ତି। ବାସ୍ତବ ସ୍ଥିତି ମଧ୍ୟ ସେଇଭଳି ଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ସ୍ଥିତି ଆସିଛି, ଦଳ ତିନି ଭାଗ ଚାରି ଭାଗ ହେଇକି ଲୋକ ଭୋଟ ଦେଲେ, କିଏ ପକ୍ଷରେ ଦେଲା, କିଏ ବିପକ୍ଷରେ ଦେଲା, କିଏ ବିରତ ରହିଲା। ତେଣୁ ଇଏ ପୁରା ଗୋଟେ କନଫ୍ୟୁଜନ, ପୁରା ବିଭ୍ରାନ୍ତିକର।
ଦେଖିବା ବାକି ରହିଲା ଯେ ନବୀନ ପଟ୍ଟନାୟକ ଏ ବାବଦରେ ସ୍ପଷ୍ଟୀକରଣ ଏ ବାବଦରେ କେବେ ରଖୁଛନ୍ତି ଆଉ କୋଉ ଶୈଳୀରେ, କୋଉ ଢଙ୍ଗରେ ସେ ରଖୁଛନ୍ତି। କଣ କେବଳ ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ଦଳର ନେତାମାନଙ୍କୁ ହିଁ ସେ ଆଡ୍ରେସ୍ କରୁଛନ୍ତି, ନା ପୁରା ଓଡ଼ିଶାବାସୀଙ୍କୁ, ଓଡ଼ିଶାର ବିଜୁ ଜନତା ଦଳରେ ଯୋଉ କର୍ମୀମାନେ ରହିଛନ୍ତି ତୃଣମୂଳ ସ୍ତରରେ, ସେମାନଙ୍କୁ ମଧ୍ୟ ଆଡ୍ରେସ୍ କରାଯାଉଛି ତାଙ୍କ ତରଫରୁ, ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରସନ୍ନ ମହାନ୍ତି ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ। ବହୁତ ବହୁତ ଧନ୍ୟବାଦ।